ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ସରକାରୀ ରାସ୍ତା କଡ଼ରେ ପାଣି ପାଇପ୍ ବିଛାଇବାକୁ ନେଇ ତିନି ଗରିବ ଅସହାୟ ପରିବାର ଲୋକଙ୍କ ଉପରେ ବାରମ୍ବାର ଆକ୍ରମଣ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟାବଳୀ ହେଉଛି ଚକ୍ରଡ଼ା ଭାଣ୍ଡିଲୋ ଗ୍ରାମର। ଏ ଦୃଶ୍ୟାବଳୀକୁ ଟିକେ ଆପଣମାନେ ଭଲ ଭାବରେ ନଜର ପକାଇ ଅତି ନିକଟରୁ ଟିକେ ଦେଖିନିଅନ୍ତୁ ତ, କେମିତି ପାଣି ଟିକକ ପାଇଁ ଲୋକମାନେ ହାତରେ ଗରା ବାଲ୍ଟି ଧରି ଘର ପାଖରୁ କିଛି ଦୂରରେ ଥିବା ଟ୍ୟୁବୱେଲ୍ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି। ଏପଟେ ସମଗ୍ର ରାଜ୍ୟରେ ପ୍ରବଳ ଗ୍ରୀଷ୍ମତାପ ପ୍ରବାହିତ ହେଉଥିବା ବେଳେ ସେପଟେ ଖରାର ତାତି ସାଙ୍ଗକୁ ପ୍ରବଳ ଗୁଳୁଗୁଳିକୁ ସହି ନପାରି ପାଣି ଟିକକ ପାଇବା ପାଇଁ ଟ୍ୟୁବୱେଲ୍କୁ ଧାଉଁଛନ୍ତି ଲୋକେ। ଏପଟେ ସରକାର କହୁଛନ୍ତି, ଆମେ ପ୍ରତ୍ୟେକ ଘର ବା ପରିବାରକୁ ପାଇପ୍ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଉଛୁ। ହଁ ଆଜ୍ଞା, ଠିକ୍ କଥା ବୋଧହୁଏ ସରକାର କହୁଛନ୍ତି। ସରକାର ବି ପ୍ରତ୍ୟେକ ଗାଁ, ବସ୍ତି ଆଉ ସାହିକୁ ପାନୀୟ ଜଳ ଯୋଗାଉଛନ୍ତି ଆଉ ପାଇପ୍ ମଧ୍ୟ କନେକ୍ସନ୍ ଦେଉଛନ୍ତି। ହେଲେ ଏଥିମଧ୍ୟରେ ଏହି ଗ୍ରାମରେ ଦୀର୍ଘ 3 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପିଇବା ପାଣି ପାଇଁ ଟିକକ ବି ପହଞ୍ଚି ପାରିନି। ବାଧକ ସାଜିଛନ୍ତି ପାଖ ଚକୋଡ଼ା ଗ୍ରାମ ପଞ୍ଚାୟତର ଲବଣୀ ନାୟକଙ୍କ ତିନି ପୁଅ ଆଉ ପରିବାର ଲୋକେ। ସରକାରୀ ରାସ୍ତାକୁ ଚଞ୍ଚକତା କରି ନିଜ ପ୍ଲଟ୍ ସହିତ ମିଶାଇ ହାତେଇ ନେବାକୁ ଚେଷ୍ଟା କରି ଧରାପଡ଼ିବା ପରେ ଆଉ ଜମି ହଡ଼ପରୁ ବିଫଳ ହେବା ପରେ ରାଗରେ କୁଆଡ଼େ ସେହି ସରକାରୀ ରାସ୍ତା ଉପରେ ପାଣି ପାଇପ୍ ବସାଇବାକୁ ଦେଉନାହାନ୍ତି। ରାସ୍ତା କଡ଼ ଖୋଳି ପାଣି ପାଇପ୍ ବସାଇବାକୁ ଗଲେ ବିଚରା ଗରିବ ଅସହାୟ ତିନି ପରିବାର ଲୋକଙ୍କୁ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରପିଟ ମଧ୍ୟ କରୁଛନ୍ତି। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ସେମାନେ ବାରମ୍ବାର ଧମକ ଦେଉଛନ୍ତି। ଏ ବିଷୟରେ ସରକାରୀ ପାନୀୟ ଜଳ ପାଇବାରୁ ବଞ୍ଚିତ ଥିବା ଉକ୍ତ ତିନି ପରିବାର ଲୋକେ ଡେରାବିଶ ତହସିଲଦାର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ସଦର ଥାନା ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳୁନି ନ୍ୟାୟ କି ପାନୀୟ ଜଳ ଟିକେ। ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା ମନକୁ ଆସୁଛି ଯେ ସାମାନ୍ୟ ପାଣି ପାଇପ୍ ସରକାରୀ ଜାଗାରେ ବିଛାଇବାକୁ ଆଉ ଗ୍ରୀଷ୍ମ ତାପରୁ ଟିକେ ରକ୍ଷା ପାଇବା ପାଇଁ ଏବଂ ଲୋକମାନଙ୍କ ତୃଷା ମେଣ୍ଟାଇବା ପାଇଁ ଯଦି ଗରିବ ଅସହାୟ ଲୋକମାନେ ଖରାରେ ଏମିତି ଡହଳ ବିକଳ ହେଉଛନ୍ତି, ତେବେ ସରକାରଙ୍କର ଏତେ ସବୁ ମାଳ ମାଳ ଯୋଜନା କାହା ପାଇଁ ବୋଲି ଆଜି ଏକ ଲିଖିତ ଅଭିଯୋଗ ପତ୍ର ଦ୍ୱାରା ବସିପୁର ଗ୍ରାମ ପଞ୍ଚାୟତର ରବୀନ୍ଦ୍ର ବଳଙ୍କ ପରିବାର ଲୋକଙ୍କ ସହିତ ଆଉ ଦୁଇଟି ପରିବାର ଲୋକ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିବା ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ସାମାନ୍ୟ ପାନୀୟ ଜଳ ଟିକକ ପାଇବା ପାଇଁ ଗଣମାଧ୍ୟମ ଆଗରେ ଅଭିଯୋଗକାରୀମାନେ କ'ଣ ଏବଂ କି ପ୍ରକାର ଅଭିଯୋଗ ଏବଂ ପ୍ରତିକ୍ରିୟା ଆଣୁଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ପ୍ରଦାନ କରିବେ।
ମିଲିନା ଖୁଣ୍ଟିଆ।
କ'ଣ ସମସ୍ୟା ରହିଛି? ଆପଣ ଏତେ ଦୂରରୁ ପାଣି ଆଣୁଛନ୍ତି, ଆମେ ଦେଖିଲୁ ବୋଇକି ଆଣୁଛନ୍ତି, କ'ଣ ସମସ୍ୟା?
ଖରାରେ ଲୋକ ବାହାରି ପାରୁନାହାନ୍ତି ପଦାକୁ। ଆମେ ସବୁବେଳେ ପାଣି ବୋଇକିନି ଆଣିଲେ ଖାଇବୁ, ପିଇବୁ, ରୋଷେଇବାସ କରିବୁ, ଗାଧୁଆ ପାଧୁଆ କରିବୁ, ସବୁ ସେଠୁ ବୋଇକିନି ଆଣିବାକୁ ପଡୁଛି। ତେଣୁକରି ଆମକୁ ପାଣି ଛଡ଼େଇ ଦଉନାହାନ୍ତି ବାଟ ଆମକୁ।
କିଏ ଛଡ଼େଇ
କହୁଛନ୍ତି ଯେ ଆମ ଏ ରାସ୍ତାଟା ଆମର, ଆମେ ଛଡ଼େଇ ଦବୁନୁ ବାଟ ପାଣି ପାଇପ୍।
ପାଣି ବି ଛାଡୁନାହାନ୍ତି ଲୋକ?
ନାଇଁ, ପାଣି ଛଡ଼େଇ ଦଉନାହାନ୍ତି।
ଖରାଦିନେ ଲୋକ ଡହଳ ବିକଳ ହଉଛନ୍ତି ପାଣି ପାଇଁ।
ଆମକୁ କହୁଛନ୍ତି ଯେ ତମ ସହ ପରିବାର ଆମ ଗୋଡ଼ ତଳେ ପଇଲେ ଆମେ ପାଣି ଛାଡ଼ିବୁ, ନହେଲେ ଛାଡ଼ିବୁନୁ। କିନ୍ତୁ ସେ ରାସ୍ତାଟା ତାଙ୍କର ନୁହଁ।
କିଏ କହୁଛନ୍ତି? ରାସ୍ତାଟା କାହାର?
ସେ ରାସ୍ତାଟା ଗଭର୍ଣ୍ଣମେଣ୍ଟର। ସେ ରାସ୍ତା ଗଭର୍ଣ୍ଣମେଣ୍ଟର, ସେ ମାଡ଼ି ବସିଛନ୍ତି, କହୁଛନ୍ତି ଆମର ସେ ଜାଗା।
ଆପଣ ଏ ବିଷୟରେ କହିଥିଲେ, ଜଣାଇଥିଲେ?
ସମସ୍ତଙ୍କୁ ଜଣେଇଛୁ, ଥାନାକୁ ଯାଇଛୁ, ଯୋଉ କଲେକ୍ଟର ଅଫିସକୁ ଯାଇଛୁ, ସବୁଆଡ଼େ ଯାଇଛୁ, ହେଲେ କେହି ଶୁଣୁନାହାନ୍ତି ଆମ କଥା। ଖରାରେ ଆମେ ପାଣି ପାଇଁକିନି କେତେ ବାଟ ଦୂରରୁ ଆମେ ପାଣି ଆଣିବୁ?
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଘରକୁ କେମିତି ପାଣି ଯାଉ। ଏଇଟା ଗଭର୍ଣ୍ଣମେଣ୍ଟ ପାଣି, ଗଭର୍ଣ୍ଣମେଣ୍ଟ ପାଣିକି ସିଏ ଅଟକେଇବାକୁ କିଏ? କ'ଣ ପାଇଁ ସିଏ ଅଟକେଇବେ ଆମ ପାଣିକି? ଏଇଟା ସମସ୍ତେ ପାଣି ପାଉଛନ୍ତି, କେବଳ ଆମେ ତିନି ଘର ପାଣି ପାଇପାରୁନୁ। ଆମର କ'ଣ କୌଣସି ଅଧିକାର ନାହିଁ ଗଭର୍ଣ୍ଣମେଣ୍ଟ ପାଣି ଆଣିବା ପାଇଁ?
ପ୍ରଦାନ କରିବେ।
ମୋ ନାଁ ସରୋଜିନୀ ବଳ।
ସ୍ୱାମୀଙ୍କ ନାଁ?
ରବୀନ୍ଦ୍ରନାଥ।
କୋଉଠି ଘର?
ଭାଣ୍ଡିଲ।
କ'ଣ ସମସ୍ୟା ରହିଛି କହିଲେ? ପାଣି କିଏ ଛାଡୁନି ଆପଣଙ୍କୁ?
ସେ ଲବଣୀ ନାୟକର ତା ପୁଅମାନେ ସବୁ ଛାଡ଼ୁନାହାନ୍ତି।
କ'ଣ କହୁଛନ୍ତି ସେମାନେ?
କହୁଛନ୍ତି ଆମ ଜାଗା, ଆମେ ଛାଡ଼ିବୁନୁ। ଆମ କହୁଛି ସମସ୍ତେ ଯାଇକି ଆମ ଗୋଡ଼ ତଳେ ପଡ଼, ଏକଥା ବି କହୁଛି।
ଆପଣ କେତେ ବାଟରୁ ଦୂରରୁ ପାଣି ଆଣୁଛନ୍ତି?
ସେଇ 100 ଉପରେ ହବ, 150 ମିଟର ଦୂର ହବ ଆଉ।
କେତେ ଘର ଏଠି ରହୁଛନ୍ତି?
ତିନି ଘର।
ତିନି ଘର ରହୁଛନ୍ତି। କେତେ ବର୍ଷରୁ ଏ ସମସ୍ୟା ଲାଗି ରହିଲାଣି, ପାଣି ସମସ୍ୟା?